କଂଗ୍ରେସକୁ ଶନିଦଶା। ଦାୟିତ୍ୱରୁ ମୁକ୍ତ ହୋଇପାରନ୍ତି ଓଡ଼ିଶା କଂଗ୍ରେସ ପ୍ରଭାରୀ ଏ ଚେଲ୍ଲାକୁମାର। ନିଜ ଆଡ଼ୁ କଂଗ୍ରେସ ସଭାପତିଙ୍କୁ କରିଛନ୍ତି ଅନୁରୋଧ। 2024 ସାଧାରଣ ନିର୍ବାଚନ ପରିପ୍ରେକ୍ଷୀରେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଖୁବ୍ ଶୀଘ୍ର ନୂଆ ଟିମ୍ ଘୋଷଣା କରିବାର ସମ୍ଭାବନା ରହିଛି। ଏଥିରେ ଓଡ଼ିଶା ସହ ଦିଲ୍ଲୀ, ପଞ୍ଜାବ, ଉତ୍ତରପ୍ରଦେଶ ଓ କେରଳ ପ୍ରଭାରୀମାନଙ୍କୁ ପରିବର୍ତ୍ତନ କରାଯିବ। ଗଲା କିଛି ବର୍ଷ ହେଲା ଓଡ଼ିଶାରେ କଂଗ୍ରେସ ପ୍ରଭାରୀଙ୍କ ପ୍ରଦର୍ଶନ ନୈରାଶ୍ୟଜନକ ରହିଛି। କେବଳ ସାଧାରଣ ନିର୍ବାଚନ ନୁହେଁ, ପଞ୍ଚାୟତ ନିର୍ବାଚନରେ ମଧ୍ୟ ପ୍ରଭାରୀମାନଙ୍କ ରଣନୀତି ଫେଲ୍। ଜଗଦୀଶ ଟାଇଟଲରଙ୍କୁ ଜୁନ୍ 16, 2013ରେ ଓଡ଼ିଶାର ପ୍ରଭାରୀ ଦାୟିତ୍ୱରୁ ହଟାଇବା ପରେ ବିକେ ହରିପ୍ରସାଦଙ୍କୁ ନିଯୁକ୍ତି କରାଯାଇଥିଲା। ହେଲେ 2014ରେ ରାଜ୍ୟରେ କଂଗ୍ରେସର ଲୋକସଭା ଓ ବିଧାନସଭାର ପ୍ରଦର୍ଶନ ଉତ୍ସାହଜନକ ନଥିଲା। 2017 ପଞ୍ଚାୟତ ନିର୍ବାଚନରେ କଂଗ୍ରେସ ରାଜ୍ୟରେ 3 ନମ୍ବର ସ୍ଥାନକୁ ଖସି ଆସିଥିଲା। ନିର୍ବାଚନରେ ବିଫଳତା ପାଇଁ ହରିପ୍ରସାଦ ନିଜକୁ ଦାୟୀ କରି ପଦରୁ ଇସ୍ତଫା ଦେଇଥିଲେ। ସେତେବେଳେ ହାଇକମାଣ୍ଡ ତାଙ୍କର ଇସ୍ତଫା ପତ୍ରକୁ ଅଗ୍ରାହ୍ୟ କରିଦେଇଥିଲେ ମଧ୍ୟ ପରବର୍ତ୍ତୀ ସମୟରେ ରାଜ୍ୟରେ ଅନେକ ନେତା ହରିପ୍ରସାଦଙ୍କୁ ପ୍ରଭାରୀ ଦାୟିତ୍ୱରୁ ହଟାଇବା ପାଇଁ ଦିଲ୍ଲୀରେ ହାଇକମାଣ୍ଡଙ୍କ ନିକଟରେ ଫେରାଦ ହେବାରୁ ମାର୍ଚ୍ଚ 30, 2018ରେ ହରିପ୍ରସାଦଙ୍କୁ ପ୍ରଭାରୀ ଦାୟିତ୍ୱରୁ ହଟାଇ ଦିଆଯାଇଥିଲା। ତାଙ୍କ ସ୍ଥାନରେ ପୂର୍ବତନ କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ଜିତେନ୍ଦ୍ର ସିଂଙ୍କୁ ଓଡ଼ିଶା ପ୍ରଭାରୀ ରୂପେ ନିଯୁକ୍ତି କରାଯାଇଥିଲା। ସେତେବେଳେ ଜିତେନ୍ଦ୍ର ସିଂ ରାହୁଲ ଗାନ୍ଧୀଙ୍କ ଟିମ୍ର ମୁଖ୍ୟ ସଦସ୍ୟ ଥିଲେ। ତାଙ୍କ ନେତୃତ୍ୱରେ ଦଳ ଆଗକୁ ଯିବ ବୋଲି କଂଗ୍ରେସ ନେତା ଓ କର୍ମୀ ବେଶ୍ ଆଶା ବାନ୍ଧିଥିଲେ। ହେଲେ 19 ନିର୍ବାଚନରେ କଂଗ୍ରେସର ନୈରାଶ୍ୟଜନକ ପ୍ରଦର୍ଶନ ତାଙ୍କର ନିର୍ବାଚନ ପରିଚାଳନା ଉପରେ ପ୍ରଶ୍ନ ଉଠାଇଥିଲା। ସେପ୍ଟେମ୍ବର 11, 2020ରେ କଂଗ୍ରେସ ସାଂସଦ ଚେଲ୍ଲାକୁମାରଙ୍କୁ ଜିତେନ୍ଦ୍ର ସିଂଙ୍କ ସ୍ଥାନରେ ଓଡ଼ିଶା ପ୍ରଭାରୀ ଦାୟିତ୍ୱ ଦିଆଯାଇଥିଲା। ହେଲେ ସେ ମଧ୍ୟ ରାଜ୍ୟ କଂଗ୍ରେସକୁ ସଞ୍ଜୀବନୀ ଦେବାରେ ବିଫଳ ରହିଛନ୍ତି। ତାଙ୍କର କାର୍ଯ୍ୟକାଳରେ ରାଜ୍ୟରେ ଯେତେଗୁଡ଼ିଏ ଉପନିର୍ବାଚନ ହୋଇଛି, ସେଥିରେ କଂଗ୍ରେସ ଅମାନତ ହରାଇଛି। ତାଛଡ଼ା ଗତବର୍ଷ ହୋଇଥିବା ପଞ୍ଚାୟତ ନିର୍ବାଚନରେ ଦଳକୁ ମାତ୍ର 13% ଭୋଟ ମିଳିଛି। ପ୍ରଭାରୀ ଦାୟିତ୍ୱ ନେବା ପରଠାରୁ ଦଳରେ ଗୋଷ୍ଠୀ କନ୍ଦଳ ଉପରେ ମଧ୍ୟ ଅଙ୍କୁଶ ଲଗାଇବାରେ ଚେଲ୍ଲାକୁମାର ସମ୍ପୂର୍ଣ୍ଣ ବିଫଳ। ଆଗକୁ ସାଧାରଣ ନିର୍ବାଚନ ପାଇଁ ବର୍ଷକରୁ କମ୍ ସମୟ ରହିଥିବା ବେଳେ ଚେଲ୍ଲାକୁମାରଙ୍କ ସ୍ଥାନରେ ଯାହାକୁ ଓଡ଼ିଶା କଂଗ୍ରେସର ପ୍ରଭାରୀ ଦାୟିତ୍ୱ ମିଳିବ, ତାଙ୍କ ପାଇଁ ନିଶ୍ଚିତ ଏହା ଚ୍ୟାଲେଞ୍ଜ ହେବ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।